ଫାଇନାନ୍ସ କମ୍ପାନୀର ଋଣ ସୁଝି ନପାରି ଝୁଲି ପଡ଼ିଲେ ମହିଳା। ଏଭଳି ଅଭିଯୋଗ ଆସିଛି କପ୍ତିପଦା ଥାନା ପିଙ୍ଗୁ ଗାଁରୁ। ଗୀତାଞ୍ଜଳି ସୁରୁଳିଆ ଖୁଣ୍ଟା ଅଞ୍ଚଳର ଦୁଇଟି ଫାଇନାନ୍ସ କମ୍ପାନୀରୁ ତିନୋଟି କିସ୍ତିରେ 1 ଲକ୍ଷରୁ ଅଧିକ ଟଙ୍କା ଋଣ ଆଣିଥିଲେ। ଟଙ୍କା ଆଣିବା ପରେ ଗାଁର ଆଉ ରଞ୍ଜିତା ବେହେରା ନାମକ ଜଣେ ମହିଳା ସେହି ଟଙ୍କାକୁ ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଫାଇନାନ୍ସ କମ୍ପାନୀ ଆଣିଥିବା ଋଣ ଟଙ୍କାର କିସ୍ତି ପାଇଁ ବାରମ୍ବାର ତାଗିଦ କରିଥିଲେ। ଟଙ୍କା ସୁଝି ନପାରି ମାନସିକ ଚାପରେ ଥିବା ଗୀତାଞ୍ଜଳି ଆଜି ସକାଳୁ ଘର ନିକଟରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ କପ୍ତିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାରେ ତଦନ୍ତ ଆରମ୍ଭ କରିଛି।
ପଳେଇଥିନି ମୋ ଭଉଣୀ ଘର, ସେଠି କାମ କରୁଥିନି।
ହଁ।
ପଇସା ପତ୍ର ସିଏ ଆମକୁ ଟିକେ ଟେକି ଟୁକା ଦେଇକି କହିଲା, ପଇସା ପତ୍ର ସବୁ ସୁଝିଦେବି।
ହଁ।
ସୁଝି ପଇସା ଆମକୁ ଦେନି, ଆମେ କ'ଣ କରିବା? ଆଜି ପାଟି କରୁଛି, ମୁଁ ବି ଟେନସନ୍ ରହୁଛି।
ହଁ। ଆଚ୍ଛା, କିଏ ତମ
ତାଙ୍କୁ ବି ପାଟି କରୁଛି, ଘର ଲୋକକୁ ପଇସା ସୁଝିମି, ନ ସୁଝିଲେ ମୋ ପୁଅ ସୁଝିବ।
ଆଚ୍ଛା, ଦେଇକି ସୁଝିଲେ ସିଏ ପଇସା?
ନା, ପଇସା ଟୋଟାଲ୍ ଦେଇନାହାନ୍ତି।
ସଂଘ ଉଠେଇଥିଲେ, ଉଠେଇକି ଆଉ ଜଣ ଦେଇଥିଲେ, ସିଏ ଦେଲାନି କିସ୍ତି ପଇସା। ଇଏ ମୁଣ୍ଡ ଭାବି ଭାବି ସୁଇସାଇଡ଼ କଲେ। ଏ ମାଷ୍ଟର ଆସି ଦୁନିଆ କଥା କହି ଯାଇଥିଲେ।
ହଁ, କେତେଟା ସଂଘରୁ ଆଣିଥିଲେ ପଇସା?
ତିନିଟା ସଂଘରୁ।
ତିନିଟା ସଂଘରୁ।
ଗୋଟେ 30 30 ଦୁଇଟା, ଆଉ ଗୋଟେ 40।
ହଁ। ଆଚ୍ଛା, ସେ ପଇସା ସେ ଦେଇପାରିଲେନି?
ନା, ଦେଇପାରିଲେ।
ଆଉ ସେ ପଇସା ଗୁଡ଼ା କାହାକୁ ଦେଇଥିଲେ କି ସେ?
ସେ ଆଉ ଜଣେ ଶୁକୁରା ବୋଉ।
ହଁ, ସେ ନେଇକି କ'ଣ କହିଥିଲା ସେ ପଇସା ନେଲା ବେଳେ?
ସେ ସୁଝିବ ବୋଲି କହିଥିଲା।
ପଇସା ଦେଲାନି?
ଦେଲାନି, ପଇସା ଦେଲାନି, ସେ ଯାଇ ଲୁଚିଛି କିଆଡ଼େ।